ଲୋ ଘରମଣି, ଭାଗ୍ୟ ମୋତେ କଲା ଭିକାରୁଣୀ। ଲୋ ଘରମଣି, ଭାଗ୍ୟ ମୋତେ କଲା ଭିକାରୁଣୀ। ସାତ ଭାଇରେ ମୁଁ ଗୋଟିଏ ଦୁଲଣୀ, ସାତ ଭାଇରେ ମୁଁ ଗୋଟିଏ ଭଉଣୀ।
ଫୁଟିବ ଏଠି ତା ବାଣ୍ଡରେ କାଳେ ଫୁଟେଇଦେବ।
ପ୍ରଥମେ ବଡ଼ ଢାଳି ଢାଳି ଢାଳି, ସାତ ଭାଇ ଢାଳି ଢାଳି, ସାଧବ ବର ବୋହୂମାନେ ବନ୍ଦାଅ ଯାଇ ଜଣେ ଜଣେ। ପ୍ରଥମେ ବଡ଼ ବୋହୂ ଗଲା, ପୁଣି ପୋଇତ ବନ୍ଦାଇଲା। ଶୁଣିଲେ ତଅପୋଇ ବାଳି, କାଟିଲା ନାକର ବଉଳି। ନାକରି ହୋଇ ପଳାଇଲା, ତା ପଛେ ଆର ଅଇଲା। ଏଇ ପ୍ରକାରେ ସାର୍ବବାଳି କାଟିଲା ନାକର ବଉଳି। ନାମେ ସାନ ବୋହୂ ତଅପୋଇର ପ୍ରିୟ ସେହୁ। ସମସ୍ତେ ପଛେ ସେ ଅଇଲା, ବୋହୂ ପଛେ ବନ୍ଦାଇଲା। ସାନ ବୋହୂକୁ ଦେଖି ବାଳି ଅତରୁ ପକାଇଲା ଛୁରୀ, ପନ୍ଥୁ କାଢ଼ିଲା ରତ୍ନମାଳି, ଦେଲା ବାଳି। କାଖ କରିଣ ବୋହୂ ନେଲା, ଭାବନା ମନ୍ଦିରେ ରଖିଲା। ଅତି ଆନନ୍ଦେ ସେ ହୋଇଲା, ସୁଖ ଭୋଗ କଲା। ଲୋ ଘରମଣି, ଭାଗ୍ୟ ମୋତେ କଲା ଭିକାରୁଣୀ। ଲୋ ଘରମଣି, ଭାଗ୍ୟ ମୋତେ କଲା ଭିକାରୁଣୀ। ସାତ ଭାଇରେ ମୁଁ ଗୋଟିଏ ଭଉଣୀ, ସାତ ଭାଇରେ ମୁଁ ଗୋଟିଏ ଭଉଣୀ। ଭଉଣୀ ନୁହେଁ ମୁଁ ସୁନା ଗଉଣୀ, ହେଲି ଆଜି ମୁଁ ଖୁଦରନ୍ତୁଣୀ। ଲୋ ଘରମଣି, ଭାଗ୍ୟ ମୋତେ କଲା ଭିକାରୁଣୀ। ସୁନାରି ଡକାଇ ବାପା ସୁନା ଦେଲେ ଥାଳି, ସୁନାରି ଡକାଇ ବାପା ସୁନା ଦେଲେ।
ସମସ୍ତେ ଯାଆନ୍ତୁ ରେ, ଗୋଟେ ଭିଡ଼ିଓ ହେଇଯିବ କି ନାହିଁ?
ଫଟୋ ଉଠେଇ ସାରିଲେଣି ସବୁ। ଏଇଠି ନେ, ଏଇଠି ନେ, ଏଇଠି ଥ।
ମଙ୍ଗଳା ଦେବୀଙ୍କୁ ସୁମରେ ଓଷା ମନ୍ଦିର ଯତ୍ନ କଲେ, ସୁନାରେ ଯତନେ ଲେପିଲେ, ମଙ୍ଗଳା ଦେବୀ ରୂପ
ଜାଣିଛୁ, ଦିନେଶ ପେଟେ ମଦ ପିଇକି ମତେ କେତେ ଶୋଧୁଛନ୍ତି ଆଜି
ଦେଖେ।
ନା ଜନ୍ମଦିନରେ।
ସାତ ସାଧବ ଗୋସାଇଲେ
ଫିଜି ଫିଜି, ଧ ଧ ଧ ଧ ଧ, ଏଇଟା ତୋ ଗାଡ଼ି, ରହ।
ଝିଅ ପାଇଁ ରଖିଥା। ଝିଅ ପାଇଁ ଅଛି ହଉନି।